ଜୁଲାଇ 6ରେ ଆସିବ ମାଟ୍ରିକ ପରୀକ୍ଷା ଫଳ। ଚାହିଁ ରହିଛନ୍ତି 5 ଲକ୍ଷରୁ ଅଧିକ ପିଲା। ଆସନ୍ତା ବୁଧବାର ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଜୁଲାଇ 6 ତାରିଖ ଅପରାହ୍ନ 1ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ପରିଚାଳନା କମିଟି ଦ୍ୱାରା ଅନୁମୋଦନ ପରେ ପରୀକ୍ଷା ଫଳ ପ୍ରକାଶ କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସମିଟ୍ କରି ଏହି ସୂଚନା ଦିଆଯାଇଛି। କରୋନା ଯୋଗୁଁ 2 ବର୍ଷ ପରେ ଚଳିତ ଥର ଅଫ୍ଲାଇନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି 5,28,000 ପିଲା।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆସନ୍ତା 6/7/2022 ଦିନ 1ଟା ବେଳେ ପ୍ରକାଶ କରାଯିବ।
ମାଟ୍ରିକ ରେଜଲ୍ଟ ଆସନ୍ତା 6 ତାରିଖ ଦିନ 1ଟା ବେଳକୁ କଟକ ବୋର୍ଡ଼ ଅଫିସଠାରେ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି।
କେମିତି ଦେଖିବେ ମାଟ୍ରିକ ରେଜଲ୍ଟ? ୱେବସାଇଟ୍ ଓ SMS କରି ଜାଣିହେବ ଫଳାଫଳ। ଜୁଲାଇ 6 ତାରିଖ ଦିନ 2ଟା ପରେ ଦୁଇଟି ୱେବସାଇଟ୍ରେ ଲଗ୍ଇନ୍ କରି ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। www.bseodisha.ac.in ଓ www.bseodisha.nic.inରେ ରେଜଲ୍ଟ ଉପଲବ୍ଧ ହେବ। ଏହାଛଡ଼ା ମୋବାଇଲରେ SMS କରି ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। OR10 space ଦେଇ ନିଜ ରୋଲ୍ ନମ୍ବର ଲେଖି ମୋବାଇଲ ନମ୍ବର 5676750କୁ SMS କଲେ ଫଳାଫଳ ଜାଣିହେବ।
ପିଲାମାନେ ରେଜଲ୍ଟ, ସବୁ ପରୀକ୍ଷାର ରେଜଲ୍ଟ ଆମ ୱେବସାଇଟ୍ରୁ ପାଇବେ। ୱେବସାଇଟ୍ଟି ହେଉଛି www.bseodisha.ac.in ବା www.bseodisha.nic.inରୁ ରେଜଲ୍ଟ ସେମାନେ ପାଇପାରିବେ ଦୁଇଟା ସମୟରୁ। କିନ୍ତୁ ଆମେ ପବ୍ଲିଶ ଯଦି ଠିକ୍ ସମୟରେ ହେଇଗଲା, ତାପରେ ମଧ୍ୟ, ତା ଆଗରୁ ମଧ୍ୟ ଆମେ ରେଜଲ୍ଟ ୱେବସାଇଟ୍ରେ ମିଳିବା ପାଇଁ ବନ୍ଦୋବସ୍ତ କରିବୁ।
କରୋନା ଯୋଗୁଁ 2 ବର୍ଷ ପରେ ଚଳିତ ବର୍ଷ ଅଫ୍ଲାଇନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏଥର ନୂଆ ଢାଞ୍ଚାରେ ହୋଇଥିଲା ମାଟ୍ରିକ ପରୀକ୍ଷା। ସମେଟିଭ୍ 1 ଏବଂ ସମେଟିଭ୍ 2 ଏଭଳି ଦୁଇଟି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରିଥିଲା। ଏଥର ମାଟ୍ରିକ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.